Alone. I walk alone, I walk alone.
Hello, welcome my dear students, Study KK ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଭିଡ଼ିଓଟିକୁ ପ୍ରଥମ ଶେଷ ଯାଏଁ ଦେଖିବ ଆଉ ଚ୍ୟାନେଲଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଭିଡ଼ିଓଟିକୁ ସେୟାର କରିବ। ଆଉ ପିଲାମାନେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ତୁମେ ନୋଟିଫିକେସନ୍ ଗୁଡ଼ିକ ପାଇଯିବ। ଆଚ୍ଛା, ପୂର୍ବ କ୍ଲାସ୍ରେ ପିଲାମାନେ ଯେଉଁ ପାଠ ଗୁଡ଼ା ପଢ଼ିଥିଲେ, ସମସ୍ତେ ତାକୁ ଘରେ ଅଭ୍ୟାସ କରିଛନ୍ତି ନା? ଭଲ ଭାବରେ କରିଛନ୍ତି? ଆଚ୍ଛା, ସମସ୍ତେ ଭଲ ଭାବରେ ତାକୁ ଘରେ ଅଭ୍ୟାସ କରିବେ। ଯାହା କିଛି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ମୋତେ ଜଣାଇଲେ ମୁଁ ନିଶ୍ଚିନ୍ତ ଭାବେ ତାର ରିପ୍ଲାଏ କରିବି ଆଉ ତୁମ ପାଇଁ ଯେମିତି ସହଜ ହେବ ମୁଁ ସେମିତି ବୁଝେଇବି। ଆଚ୍ଛା, ପୂର୍ବ କ୍ଲାସରେ କ'ଣ ଆମେ ପଢ଼ିଥିଲେ ଦେଖିବା, କିଏ କହିପାରୁଛି? ମୁଁ କିଛି ପ୍ରଶ୍ନ ପଚାରିବି, କେଉଁମାନେ କହିପାରୁଛନ୍ତି ଦେଖିବା। ହେଲା। ଆଚ୍ଛା, ଆମେ ପଢ଼ିଥିଲେ କ'ଣ ପଢ଼ିଥିଲେ କାଲି? ପୂର୍ବ କ୍ଲାସରେ ଆମେ କ'ଣ ପଢ଼ିଥିଲେ? ବୃହତ୍ତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟା। ସମସ୍ତେ ମନେ ରଖିଛ? ଆଚ୍ଛା, କହିଲେ ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? କେତେ? 99। ଆଚ୍ଛା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 999। ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରେ ଆମେ ଏକ ମିଶେଇଦେବା, ମିଶେଇଦେଲେ କୋଉ ସଂଖ୍ୟା ପାଇବା? ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999, ତା ଦେହରେ ଏକ ମିଶେଇଦେଲେ କେତେ ହବ? 1000। ଆଚ୍ଛା, ତାହେଲେ ଏଇଟା 1000ଟା କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା? ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆଚ୍ଛା, ଠିକ ଅଛି। ସମସ୍ତେ ଭଲରେ ପଢୁଛନ୍ତି ତ? ଆଚ୍ଛା, ଆଉ କ'ଣ କାଲି ପଢିଥିଲେ? ବିସ୍ତାରିତ ରୂପ ପଢିଥିଲେ ନା? ବିସ୍ତାରିତ ରୂପ ମନେ ଅଛି? ଗୋଟେ ସଂଖ୍ୟାକୁ ବିସ୍ତାରିତ କରିବା, ଏକ ଦଶ ସବୁ ଶିଖିଥିଲେ। ଆଚ୍ଛା, ମତେ କହିବ, ମୁଁ ଗୋଟେ ସଂଖ୍ୟା ଲେଖୁଛି 3 4 5 6, ହେଲା। ତାହେଲେ ଏଇ ଯୋଉ ସଂଖ୍ୟାଟିରେ ଚାରିର ସ୍ଥାନୀୟ ମୂଲ୍ୟ କେତେ? କେତେ ଚାରିର ସ୍ଥାନୀୟ ମୂଲ୍ୟ? 1, 10, 100, 400। ଆଚ୍ଛା, ଭେରି ଗୁଡ୍। ଆଚ୍ଛା, ପାଞ୍ଚର ମୂଲ୍ୟ କେତେ? ଏକ ଦଶ କରି ଗଣିବା, 1 10, ପାଞ୍ଚର ମୂଲ୍ୟ କେତେ ହେଇଗଲା? 5 10। 5 10 ମାନେ କେତେ? 50। ଆଚ୍ଛା, ଏଇ ଯୋଉ ତିନିର ମୂଲ୍ୟ କେତେ ହବ? 1, 10, 100, 1000, ହଜାର ଘରେ ଅଛି। ତିନିର ମୂଲ୍ୟ ହେଲା କେତେ? 3000। ଆଚ୍ଛା, ଠିକ ଅଛି। ସମସ୍ତେ ତାହେଲେ ମନେ ରଖିଛ ନୁହେଁ କି? ଆଉ କଣ ପଢିଥିଲେ କାଲି? ଗୋଟେ ସଂଖ୍ୟାର ନିକଟତମ ଦୁଇଟି ସଂଖ୍ୟାର ଯୋଗଫଳ ଶିଖିଥିଲେ, ଏ ନା? ଦୁଇଟି ସଂଖ୍ୟାର ଯୋଗଫଳ, ଗୋଟେ ସଂଖ୍ୟାର ନିକଟତମ ଦୁଇଟି ସଂଖ୍ୟାର ଯୋଗଫଳ ପଢିଥିଲେ। ତାହେଲେ ମୁଁ ଗୋଟେ ସଂଖ୍ୟା କହୁଛି 25, ତାର ନିକଟତମ ଦୁଇଟା ସଂଖ୍ୟାର ଯୋଗଫଳ କେତେ ହବ କୁହ ମତେ? ହଁ, 25ର ପୂର୍ବ ସଂଖ୍ୟା କେତେ? 24। ଆଚ୍ଛା, ପର ସଂଖ୍ୟା 26। 24 26 ମିଶେଇକି ଲେଖିବା, ଏ ନା? ଆଉ 25ରେ 2 ଗୁଣିବା। ଆଚ୍ଛା, ମନେ ରଖିଛ ତାହେଲେ। ତାହେଲେ 25ରେ 2 ଗୁଣିଲେ କେତେ ହେଇଯିବ? 50। ଆଚ୍ଛା, ଠିକ ଅଛି। ତାହେଲେ 24 26 ମିଶେଇଲେ କେତେ ହବ? 50 ହବ। ମନେ ରଖିଛ ତ? ଆଚ୍ଛା, ଠିକ ଅଛି। ସମସ୍ତେ ଯୋଉ କାଲି ଯୋଉ ପାଟର୍ନ ଗୁଡ଼ା ସବୁ ପଢା ହେଇଥିଲା, ତୁମେ ଭଲ ଭାବରେ ତାକୁ କରିବ ଆଉ ତୁମ ମନରୁ ଯଦି କିଛି ପ୍ରଶ୍ନ ଆସୁଛି, ତୁମେ କରିକି ତାର ଉତ୍ତର କରିବ। ଆମେ କାଲି କଣ ପଢିଥିଲେ? ତାହେଲେ ଏଇ ସବୁ ଗୁଡ଼ା ସବୁ ଆମେ ପଢିଥିଲେ। ଆଜି ଆମେ କଣ ପଢିବା ନା ଆରୋହ କ୍ରମ, ଅବରୋହ କ୍ରମ ବିଷୟରେ ଆଜି ପଢିବା। କଣ ପଢିବା? ଆରୋହ କ୍ରମ ଆଉ ଅବରୋହ କ୍ରମ। ତାହେଲେ ପିଲାମାନେ, ତୁମେ ଘରେ ସବୁ ସିଢି ଅଛି, ସିଢି ଅଛି ନା ନାଇଁ? ସିଢି ପାହାଚ ସବୁ ଅଛି। ପାହାଚ ଉପରୁ କଣ ଚଢି ଚଢିକା ଯାଅ। ସିଢି ପାହାଚ ଉପରୁ ଚଢି ଚଢିକା ଗଲେ କୋଉଠି ଯାଇ ପହଞ୍ଚିବ? ଛାତ ଉପରେ ପହଞ୍ଚିବ ନା ନାଇଁ? ପହଞ୍ଚିବ ତ? ତାହେଲେ ଆରୋହ କ୍ରମ, ଚଢିବାକୁ କଣ କୁହାଯାଏ? ଆରୋହ ବୋଲି କୁହାଯାଏ। ତାହେଲେ ଯେତେବେଳେ ତୁମେ ଚଢି ଚଢିକା ଯାଅ, ପାହାଚ ସଂଖ୍ୟା କଣ ହେଇଯାଏ? ବଢି ବଢିକା ଯାଏ। ତାହେଲେ ଆରୋହ କ୍ରମ ଯୋଉଟା, ସେଟା କଣ ହେଇଗଲା? ଗୋଟିଏ ପାହାଚ, ତାପରେ ଦିଟା ପାହାଚ, ତାପରେ ତିନିଟା ପାହାଚ, ତାମାନେ ବଢି ବଢିକା ଗଲା ନା ନାହିଁ? ତାହେଲେ ଆରୋହ କ୍ରମ ହଉଛି ଏଇଟା। କଣ? ସାନରୁ ବଡ କ୍ରମକୁ ଆରୋହ କ୍ରମ କୁହାଯାଏ। ପିଲାମାନେ ମନେ ରଖିଲ ନା ନାହିଁ? ଆରୋହ କ୍ରମ କଣ? ସାନରୁ ବଡ କ୍ରମ ହଉଛି ଆରୋହ କ୍ରମ। ହେଲା, ଆରୋହ କ୍ରମ ହଉଛି କଣ? ସାନରୁ ବଡ କ୍ରମ। ତୁମେ ସିଢି ଉପରୁ ଚଢି ଚଢିକା ଗଲ, ଗୋଟିଏ ପାହାଚରୁ ଦିଟା, ତାପରେ ତିନିଟା, ତାପରେ ପାଞ୍ଚଟା, ଚାରିଟା, ଏମିତି ତମେ ଚଢି ଚଢିକା ଗଲ। ଆରୋହ କ୍ରମ ହଉଛି କଣ ମନେ ରହିଲା ନା? ସାନରୁ ବଡ କ୍ରମ। ହେଲା। ଆଚ୍ଛା, ତାପରେ ତୁମେ କଣ କରିବ? ସିଢି ଉପରୁ ଚଢିକି ଛାତରେ ଯାଇ ପହଞ୍ଚିଗଲ, ଯାହା କରିବା କଥା କରିସାରିଲ। କରିସାରିଲା ପରେ କଣ କରିବ? ତଳକୁ ଖସିବ। ତାହେଲେ ମନେକର ଏଠି 1, 2, 3, 4, 5ଟା ପାହାଚ ଅଛି। ତାହେଲେ 5 ନମ୍ବର ପାହାଚରୁ ତୁମେ ଖସି ଖସିକି ଆସିବ ତଳକୁ। ହେଲା, ତଳକୁ ଆସିକି ପହଞ୍ଚିଲେ ତୁମେ କଣ ହବ ନା 5 ନମ୍ବରରୁ କମି କମିକି ଆସିକି ପହଞ୍ଚିଲେ 1 ନମ୍ବରରେ। ତାହେଲେ ଏଇ ଯୋଉ କ୍ରମଟା ଉପରୁ ତଳକୁ ଆସିଲେ ଏଟା କଣ ହେଲା ନା ଅବରୋହ କ୍ରମ। ଅବରୋହ କ୍ରମ।
ସାନ କ୍ରମ, ବଡ଼ରୁ ସାନ କ୍ରମକୁ ଆମେ କ'ଣ କହିବା? ଅବରୋହ କ୍ରମ। ତାହେଲେ ବଡ଼ରୁ ସାନ ତୁମେ ଜାଣିଛ, ସାନରୁ ବଡ଼ ସହଜେ ଶିଖିଛ। ଆଚ୍ଛା, ଆମେ ଆରୋହ କ୍ରମ ଅବରୋହ କ୍ରମ ଛୋଟ କ୍ଲାସରେ ଆମେ ପଢିଥିଲେ, ଛୋଟ ଛୋଟ ସଂଖ୍ୟା ଥିଲା, ସେଠି ଆମେ 2 ଅଙ୍କ ସଂଖ୍ୟା, 1, 3 ଅଙ୍କ, 4 ଅଙ୍କ ଆମେ କରିନାହାନ୍ତି। ଏବେ 4 ଅଙ୍କ ସଂଖ୍ୟାର ଆରୋହ କ୍ରମ ଅବରୋହ କ୍ରମ ଶିଖିବା। ତାହେଲେ ଆଗେ ତୁମେ ପୂର୍ବ ପାଠ ତୁମେ ଜାଣିଛ କି ନାହିଁ ମନେ ପକେଇ ଦଉଛି। ମୁଁ ଏଠି ଲେଖିଲି 2 ଅଙ୍କ ସଂଖ୍ୟା ଲେଖୁଛି, ହେଲା, 2 ଅଙ୍କ ସଂଖ୍ୟା ଲେଖୁଛି। ତୁମେ କହିବ ଆରୋହ କ୍ରମଟାକୁ ସଜେଇକି ଲେଖିବ, ଆରୋହ କ୍ରମଟାକୁ ଲେଖିବ, ସଜେଇକି ଲେଖିବ। ଏଇ 5ଟି ସଂଖ୍ୟା ମୁଁ ଦେଲି, ଆରୋହ କ୍ରମଟାକୁ ସଜେଇକି ଲେଖିବ। ଆରୋହ କ୍ରମ ମାନେ କ'ଣ ଏଠି ଲେଖା ହେଇଛି? ସାନରୁ ବଡ଼ କ୍ରମ ନା ନାହିଁ? ତାହେଲେ ସାନରୁ ବଡ଼ କ୍ରମରେ ଆମେ ସଂଖ୍ୟା ଗୁଡ଼ିକ ଲେଖିବା। ତାହେଲେ ସବୁଠାରୁ ସାନ ସଂଖ୍ୟା ଏଠି କିଏ ଦେଖ, ସବୁଠାରୁ ସାନ ସଂଖ୍ୟା କେତେ? 20ଟା ସବୁଠାରୁ ସାନ ସଂଖ୍ୟା, 2 ଅଙ୍କ ସଂଖ୍ୟା ତୁମେ ଜାଣିଛ ସବୁ, 20ଟା ସବୁଠାରୁ ସାନ ସଂଖ୍ୟା। ତାପରେ ବଡ଼ କିଏ? 23, ନୁହେଁ କି? ଆଚ୍ଛା, ତାପରେ ବଡ଼ ସଂଖ୍ୟା କିଏ? 23 ପରେ କିଏ ବଡ଼ ସଂଖ୍ୟା? 28। ତାପରେ ବଡ଼ ସଂଖ୍ୟା କିଏ? କିଏ? 69। ତାପରେ ବଡ଼ ସଂଖ୍ୟା ହେଲା 79, 78, ଏ ନା? ଆଚ୍ଛା, ବଡ଼ ସଂଖ୍ୟା ଜାଣିବା କେମିତି? ନା ଏଠି 2 ଅଙ୍କ ସଂଖ୍ୟା, 10 ଘର ଅଙ୍କକୁ ଆମେ ଦେଖିବା। 10 ଘର ଅଙ୍କ କୋଉଠି ସାନ ଅଛି? ଦେଖ, ଏଇ ଯୋଉ ତିନିଟା ସଂଖ୍ୟାର 10 ଘର ଅଙ୍କ 2 ଅଛି, ତାହେଲେ 10 ଘର ଅଙ୍କ ସମାନ ଅଛି। ତାପରେ 1 ଘର ଅଙ୍କ ଦେଖିବା ଏଠି କୋଉଠି ସାନ। ଏଠି 3, 8, 0, ସାନ କୋଉଠି? ଏଇ ଜାଗାରେ ସାନ। ତାହେଲେ ଏଇ ସଂଖ୍ୟାଟା ହଉଛି ସବୁଠାରୁ ସାନ। ତାପରେ ଏକ ଘର ଅଙ୍କ ଦେଖିବା, ଏଠି ଆଉ ଏଠି ଭିତରେ କିଏ ବଡ଼? ଏଇଟା ବଡ଼। ତାହେଲେ ଏକ ଘର ଅଙ୍କ ଏଠି ବଡ଼ ହେଇଥିବାରୁ ଏଇଟା ତାର ମୂଲ୍ୟ ହେଲା 23, ଆର ମୂଲ୍ୟ ହେଲା 20, ତେଣୁ 23ଟା ହଉଛି ତାଠାରୁ ବଡ଼। ତାପରେ 23 ଠାରୁ ବଡ଼ ହଉଛି 28, ଏଇଭଳି ତାପରେ 69, ତାପରେ ହେଲା 78। ତାହେଲେ ଆରୋହ କ୍ରମ ମାନେ ତୁମେ 2 ଅଙ୍କ ସଂଖ୍ୟାର ଆରୋହ କ୍ରମ ଶିଖିଲ, ଜାଣିଲ, ତାକୁ ଅବରୋହ କ୍ରମ କଲେ ଓଲଟେଇ ଦେବା, ବଡ଼ରୁ ସାନ କ୍ରମ କରି ଲେଖିବା। ସବୁଠାରୁ ବଡ଼ କିଏ ଆସିବ? 78 ଆସିବ। ଆରୋହ କ୍ରମଟା ଓଲଟେଇ ଦେଲେ ଅବରୋହ କ୍ରମ ହେଇଗଲା, ବୁଝିପାରିଲ ନା? 78 ଆଗରେ ଆସିବ ବଡ଼, ତାଠାରୁ ଟିକେ ସାନ କିଏ? 69, ତାପରେ 28, ଆଚ୍ଛା ତାପରେ କେତେ? 23, ତାପରେ 20। ତାହେଲେ ଅବରୋହ କ୍ରମ ଶିଖିଗଲ, ଆରୋହ କ୍ରମ ଶିଖିଗଲ। ତାହେଲେ ତୁମେ ଆକୁ ଅଲଗା ଅଲଗା କରିକି ଲେଖିବ, ଆରୋହ କ୍ରମ ଆଉ ଅବରୋହ କ୍ରମ। ହେଲା, କ ନମ୍ବର ପ୍ରଶ୍ନ ଏଟା, ଏଠି ଲେଖିବ ଆରୋହ କ୍ରମ, ଆରୋହ କ୍ରମ, ତାପରେ ଲେଖିବ କଣ? ଅବରୋହ କ୍ରମ। ହେଲା, ସଂଖ୍ୟା ଗୁଡ଼ିକ ଲେଖିବ। ତାପରେ ଖ ନମ୍ବର ପ୍ରଶ୍ନଟି ମୁଁ ଦଉଛି ତୁମକୁ, ଅବରୋହ କ୍ରମ କଣ ଜାଣିଲେ, ଆରୋହ କ୍ରମ ଜାଣିଲେ। 3 ଅଙ୍କ ସଂଖ୍ୟା ମୁଁ ଦଉଛି, 324, 520, 245, 729, 413। ତାହେଲେ ଏଇ ସଂଖ୍ୟା ଗୁଡ଼ିକୁ ଆମେ କୋଉ କ୍ରମରେ ଲେଖିବା? ଆରୋହ କ୍ରମରେ। ଆରୋହ କ୍ରମ ମାନେ ତ ମୁଁ ଟିକେ ପୂର୍ବରୁ କହିଛି, ଆରୋହ କ୍ରମ ମାନେ କଣ? ସାନରୁ ବଡ଼ କ୍ରମ। ସାନରୁ ବଡ଼ କ୍ରମ କୋଉଟା ହେବ? ଆଚ୍ଛା କହିଲେ ଯେ ସାନରୁ ବଡ଼ କ୍ରମ ହେଲେ ସବୁଠାରୁ ସାନ କିଏ ହବ? ନା ଦେଖ, ଏଠି 3 ଅଙ୍କ ବିଶିଷ୍ଟ ସଂଖ୍ୟା, 1 10 ଶହ, 1 10 ଶହ, ଦେଖ ସବୁ ଜାଗାରେ 3 ଅଙ୍କ ଅଛି, ଆଗେ ଅଙ୍କ ସଂଖ୍ୟା ସମାନ ଅଛି ସବୁ ଜାଗାରେ। ତାହେଲେ ଶହ ଘର ଅଙ୍କ କୋଉଠି ସାନ ଅଛି? ଆମେ ଆରୋହ କ୍ରମରେ ଲେଖିଲେ ସାନ ସଂଖ୍ୟାଟାକୁ ଖୋଜିବାକୁ ଗଲେ ଦେଖିବା ଆମକୁ ସବୁଠାରୁ ସାନ ଅଙ୍କ ଶହ ଘରେ କୋଉଠି ଅଛି। 4 ଅଛି, ଏଠି 7 ଅଛି, 2 ଅଛି, 5 ଅଛି, 3 ଅଛି। ସବୁଠାରୁ ସାନ ଅଙ୍କଟା କିଏ ହେଲା? ତାହେଲେ 2 ହେଉଛି ସାନ ଅଙ୍କ। ତାହେଲେ 2 ସଂଖ୍ୟାଟା ସବୁଠାରୁ ହେଲା ସାନ। ତାହେଲେ ଆରୋହ କ୍ରମ ଲେଖିଲେ ସାନ ଲେଖିବା ସଂଖ୍ୟା ଆଗେ ଲେଖିବା 245। ଆଚ୍ଛା ପିଲାମାନେ କହିଲ, ତାପରେ କାହାକୁ ଲେଖିବା? ଏଠି 245, ତାପରେ 3 5 4 7 ଅଛି, ତାହେଲେ କୋଉଟା ଆଗେ ଆସିବ? 300। ଶହ ଘରେ 3 ହେଲେ ତାର ମୂଲ୍ୟ ହେଇଗଲା ଅଧିକ 300। ତାହେଲେ 245 ଟିକେ ବଡ଼ କିଏ? 324। ତାଠାରୁ ଟିକେ ବଡ଼ କିଏ? 3 ପରେ ଶତ ଘରେ କିଏ ଆସୁଛି? 4 ଆସୁଛି ଦେଖ। ତାହେଲେ 413 ଆସିବ ବଡ଼। ତାଠାରୁ ବଡ଼ କିଏ ହବ କୁହ? 400, ତାପରେ କେତେ? 500 ଆସିବ, 520। ତାପରେ କିଏ ଆସିବ? କିଏ ଆସିବ? 729 ଆସିବ, ଏ ନା? ଆଚ୍ଛା, ବୁଝିପାରିଲ ନା ନାଇଁ? ଆରୋହ କ୍ରମ କଣ? ସାନରୁ ବଡ଼ କ୍ରମରେ। ଅବରୋହ କ୍ରମ ହେଲେ ଆକୁ ଓଲଟେଇ ଦେବା, ଆଗେ ଏଇଟା ଲେଖିବା ତାପରେ ଏଇଟା, ଏଇଭଳି କ୍ରମରେ ଆମେ ଲେଖି ଲେଖିବା ଗଲେ ଅବରୋହ କ୍ରମ ପାଇଯିବା। ତାହେଲେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ତୁମେ ଶିଖିପାରିଲ। ତାପରେ 4 ଅଙ୍କ ବିଶିଷ୍ଟ ସଂଖ୍ୟାରେ ଆମେ କଣ କରିବା ନା ଅବରୋହ କ୍ରମ ଆରୋହ କ୍ରମ ଆମେ ଲେଖିବା 4 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା। ତାହେଲେ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଲେଖିବା।
4 3 2 5 6 2 3 7 3 2 5 8 6 0 0 4। ତାହେଲେ ଏଠି ଆମେ ଆରୋହ କ୍ରମ ଲେଖିବା। ସବୁଠାରୁ ସାନ ସଂଖ୍ୟା କିଏ ହେବ କୁହ ମତେ? ସବୁଠାରୁ ସାନ ସଂଖ୍ୟା ଦେଖ, ଏକ ଘରେ ଏଠି 3 ଅଛି, ସରି ଏଟା କୋଉ ଘର? 1 10 ଶହ ହଜାର ଘର। ହଜାର ଘରେ ଏଠି 6 ଅଛି, ଏଠି 3 ଅଛି, ଏଠି 6 ଅଛି, ଏଠି 4 ଅଛି। ସବୁଠାରୁ ସାନ କୋଉ ଜାଗାରେ ଅଛି? କୋଉ ଜାଗାରେ ଅଛି? ଏଇଠି ଅଛି। ଆଚ୍ଛା, ଏଇଟା ହେଲା ସବୁଠାରୁ ସାନ 3258। ତାପରେ ତାଠାରୁ ଟିକେ ବଡ଼ କିଏ? ଏକ ଘରେ 3 ଆସିଲା, ଏଠି 4 ଅଛି, ତାହେଲେ ଏଇଟା ହଉଛି ତାଠାରୁ ଟିକେ ବଡ଼, ତାହେଲେ ଏଇଟା ଲେଖିବା। ତାପରେ କଣ ନା ଦେଖ ଏଠି 6 ଅଛି, ଏଠି ବି 6 ଅଛି, ଏ ବଡ଼ ଅସୁବିଧା କଥା, ଏଠି 6 ଏଠି 6, ଜାଣିବା କୋଉଟା ସାନ। ଆଚ୍ଛା, ତା ପର ଅଙ୍କଟା ଦେଖିବା। ତା ପର ଅଙ୍କଟା ଏଠି 2 ଅଛି, ଏଠି 0 ଅଛି, ତାହେଲେ ସାନ କୋଉଟା ହବ? ଏଇଟା ହବ ନା ନାଇଁ? ତାହେଲେ 6004 ସାନ, ତାପରେ ବଡ଼ ହଉଛି 6237 ବା 6237। ତାହେଲେ ପିଲାମାନେ ତୁମେ ଆରୋହ କ୍ରମ ଶିଖିଗଲ, ଶିଖିଗଲ ନା? ଅବରୋହ କ୍ରମ ତାକୁ ଓଲଟେଇ ଦେଲେ ଅବରୋହ କ୍ରମ ହେଇଗଲା ବଡ଼ରୁ ସାନ କ୍ରମରେ। ତାହେଲେ ମତେ ଲାଗୁଛି ତୁମେ ସମସ୍ତେ ଭଲ ଭାବରେ ବୁଝିପାରିଥିବ। ତାହେଲେ ମୁଁ ଏବେ 5 ଅଙ୍କ କାହିଁକି, 4 ଅଙ୍କ କାହିଁକି, ମୁଁ ଯେକୌଣସି ଅଙ୍କ ଦେଲେ ସରି କରିପାରିବ। ତୁମେ 2 ଅଙ୍କ ଜାଣିଲ, 3 ଅଙ୍କ ଜାଣିଲ, 4 ଅଙ୍କ ଜାଣିଲ, ଯଦି 5 ଅଙ୍କ 6 ଅଙ୍କ ଆସେ କିଛି ଅସୁବିଧା ଅଛି କି ଆରୋହ କ୍ରମ ଅବରୋହ କ୍ରମରେ? କିଛି ଅସୁବିଧା ନାହିଁ। ତାହେଲେ ସମସ୍ତେ କରିପାରିବ ତ? ଆଚ୍ଛା ଠିକ ଅଛି, ତାହେଲେ ମୁଁ କିଛି ପ୍ରଶ୍ନ ଦଉଛି, ତୁମେମାନେ ସମସ୍ତେ ତାକୁ କରିବ, ହେଲା? ଆଚ୍ଛା ପିଲାମାନେ, ତୁମେ ସବୁ ପାଠ ଗୁଡ଼ା ପଢ଼ିଲ, ଭଲରେ ବୁଝିଲ ନା ନାହିଁ? ମୁଁ କିଛି ପ୍ରଶ୍ନ କରିବି, ତୁମେ ସବୁ ଉତ୍ତର ଦବ, ହେଲା? ଦେଖିବା କିଏ କହିପାରୁଛି। ତାହେଲେ ଏଠି ମୁଁ ଲେଖୁଛି 2 3 5 7, ହେଲା? 2 3 5 5, ଏ ଦୁଇଟା ସଂଖ୍ୟା ଭିତରେ ବଡ଼ କିଏ? କୋଉ ସଂଖ୍ୟାଟା ବଡ଼? ଦେଖିବା କିଏ କହିପାରିବ କୋଉ ସଂଖ୍ୟାଟା ଭିତରେ ବଡ଼। ଦେଖ ଏଠି 1 10 କରି ଗଣିଥିଲ ତୁମେ, ଏକ ଯଦି ନ ଜାଣିପାରୁଛ 1 10 କରି ଗଣିବ। 1 10 100 1000, ଏଠି 4ଟା ଅଙ୍କ ଅଛି। 1 10 100 1000, ଏଠି 4ଟା ଅଙ୍କ ଅଛି। 4ଟା ଅଙ୍କ ହେଲେ ହଜାର ଘର ଅଙ୍କ ସମାନ ଅଛି। ତାପରେ ଅଙ୍କ ଦେଖିବା ଡାହାଣ ପଟ, ତାପରେ ଅଙ୍କ ବି ଦେଖ ସମାନ ଅଛି। ତାପରେ ଅଙ୍କ ଦେଖିବା, ଏଠି ବି ସମାନ ଅଛି। ତାପରେ ଅଙ୍କ ଦେଖିବା, ଏଠି କୋଉଠି ସାନ ଅଛି? ଏଇ ଜାଗାରେ ସାନ ଅଛି, କମ ସାନ ହଉଛି 5, ତାହେଲେ ଏଇଟା ହଉଛି କଣ ସାନ, ସରି ଏଇଟା କଣ, ଏଇଟା ହଉଛି ସାନ, ଏଇଟା ହଉଛି କଣ ହେଇଗଲା ନା ବଡ଼ ସଂଖ୍ୟା। ତାହେଲେ ବଡ଼ ସଂଖ୍ୟା ସାନ ସଂଖ୍ୟା ତୁମେ ଯେତେବେଳେ ଜାଣିପାରୁଛ, କମ୍ପେୟାର କରିପାରୁଛ, ତାହେଲେ ଏଇ ପ୍ରଶ୍ନ ଗୁଡ଼ିକ ଯୋଉ ଆରୋହ କ୍ରମ ଲେଖା ହେଇଛି ତାକୁ ମଧ୍ୟ ତୁମେ କରିପାରିବ। ଏଇ ଯୋଉ ପ୍ରଶ୍ନ ଗୁଡ଼ିକ 1 ନମ୍ବର କ ଠାରୁ କ ଖ ଗ ଘ ଯାହା ଦିଆହେଇଛି ସେଇ ପ୍ରଶ୍ନଟିକୁ ତୁମେ 2 ନମ୍ବରରେ କ ଖ ଗ ଘ ଦେଇକି ଅବରୋହ କ୍ରମରେ ତାକୁ ଲେଖିବ। ଏଇ ସେମ୍ ପ୍ରଶ୍ନ ବୁଝିପାରିଲ ନା ନାହିଁ? ଆଚ୍ଛା, ତାପରେ କଣ କରିବା ନା 2 3 5 7 ଏଠି ଦେଖିଲେ ଜାଣିପାରିଲ ତୁମେ। ଆଉ ଗୋଟେ କିଛି ପ୍ରଶ୍ନ ପଚାର, ତୁମେ ଦେଖିବା କହିପାରୁଛ ନା? 3 5 0 7 3 5 0 0, ଏଠି ବଡ଼ କିଏ ସାନ କିଏ? ଏଠି ବଡ଼ କିଏ ସାନ କିଏ? ଦେଖ ଏଠି ଦେଖ ହଜାର ଘର ଏଠି ସମାନ ଅଛି, ତାପରେ ଶହ ଘର ବି ସମାନ ଅଛି, ତାପରେ ଘର ଏଠି ଦଶ ଘର ବି ସମାନ ଅଛି। ଏକ ଘର ସଂଖ୍ୟା ଏଠି 0, ଏଠି ଅଛି 7, ତାହେଲେ ଏଇଟା ହଉଛି ବଡ଼ ହେଇଗଲା ନା ନାଇଁ? ଆଚ୍ଛା, ସମସ୍ତେ ଜାଣିପାରୁଛ ନା ନାଇଁ? ତାହେଲେ ବଡ଼ ସାନ ଚିହ୍ନିବାରେ କିଛି ଅସୁବିଧା ଅଛି କି? ସମସ୍ତେ ଠିକ ସେ ବୁଝିପାରୁଛ? ଆଚ୍ଛା, ସମସ୍ତେ ଏଇ ଯୋଉ ଦିଆଯାଇଥିବା ପାଠଟିକୁ କରିବ, ଆଉ ତୁମର ଯାହା ପ୍ରୋବ୍ଲେମ ହଉଛି ତ ମତେ ପଚାରିବ କମେଣ୍ଟ ସେକ୍ସନରେ। ଆଉ ଏଇ ଯୋଉ ବିଷୟରେ ତୁମର ସଂଖ୍ୟା ପରିଚୟରେ ଏଇ ଯୋଉ ଆରୋହ କ୍ରମ ଅବରୋହ କ୍ରମରେ କିଛି ପ୍ରଶ୍ନ ଅଛି, ତାକୁ ତା ସହିତ ତାକୁ ମଧ୍ୟ ସେ ପ୍ରଶ୍ନ ଗୁଡ଼ିକ ତୁମେ ସବୁ କରିବ। ପିଲାମାନେ, ଏଇ ଯୋଉ ପାଠ ଗୁଡ଼ିକ ମୁଁ ପଢେଇଲି ସମସ୍ତେ ଭଲ ଭାବରେ ବୁଝିପାରିଥିବ, ବୁଝିପାରିଲ ନା ନାଇଁ? ଆଚ୍ଛା ପିଲାମାନେ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବ, ବେଲ୍ ଆଇକନକୁ ପ୍ରେସ୍ କରିଦେଲେ ନୋଟିଫିକେସନ ଗୁଡ଼ିକ ସବୁ ପାଇଯିବ। ଆଉ ତୁମର ଆଗାମୀ କ୍ଲାସରେ ଯୋଉ ଆଗକୁ ଯୋଉ କ୍ଲାସ ହବ ସେଇ କ୍ଲାସରେ ଆଉ ଯାହା ରହିଲା ସଂଖ୍ୟା ପରିଚୟ ବିଷୟରେ ତାକୁ ମୁଁ ଭଲ ଭାବରେ ଆଲୋଚନା କରିବି। ଧନ୍ୟବାଦ।